ଖଞ୍ଜାଯାଇଥିବା ଡିନାମାଇଟ୍ରେ ଫାଟୁଛି ଭଦ୍ରକ ବିଜେଡି ବନ୍ଧ। ସବୁଦିନ ଇସ୍ତଫା ଦେଉଛନ୍ତି ଭଦ୍ରକ ବିଜେଡି ନେତା। ପୁଅ ଦଳ ଫଟାଉଥିବା ବେଳେ ବାପାଙ୍କୁ ଦିଆଯାଇଛି ଘଳିଆ ମରାମତିର ଦାୟିତ୍ୱ। ପୁଅ ଦଳ ଫଟାଉଥିବା ବେଳେ ବାପାଙ୍କୁ ଦିଆଯାଉଛି ଘଳିଆ ମରାମତିର ଦାୟିତ୍ୱ। ଆଉ ସେହି ଘଳିଆ ମାରିବାରେ ବିଫଳ ହେଉଛନ୍ତି ପ୍ରଫୁଲ୍ଲ ସାମଲ। ନବୀନ ନିବାସ ଆସିଲେ, ଟାସ୍କ ନେଲେ। ନବୀନ ବାବୁ ଟାସ୍କ ଦେଲେ, ଆଉ ଯେମିତି କେହି ନ ଯିବେ, ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ବି ଫେରାଇ ଆଣିବାକୁ ପଡ଼ିବ। ହେଲେ ଭଦ୍ରକ ବିଜେଡିରେ ପଡ଼ିଥିବା ଘଳିଆ ଯେମିତି ବନ୍ଦ ହେବାର ନାଁ ନେଉନି। ଚାରିଜଣ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସହ କିଛି ସରପଞ୍ଚ ଏବଂ ସମିତି ସଭ୍ୟ ଦଳ ଛାଡ଼ି ଯିବା ପରେ ଲାଗୁଥିଲା ଆଉ କେହି ଯିବେନି। ହେଲେ ପୁଣି ଜଣେ ସରପଞ୍ଚ ଦଳ ଛାଡ଼ି ପ୍ରଫୁଲ୍ଲଙ୍କ ମାନ ମହତ ମାଟିରେ ମିଶାଇ ଦେଇଛନ୍ତି। ଧାମନଗର ବ୍ଲକ ପାଳସାହି ପଞ୍ଚାୟତର ସରପଞ୍ଚ ଅଜୟ ମଲ୍ଲିକ ବିଜେଡି ଛାଡ଼ିଛନ୍ତି। ଲୋକଙ୍କ ପାଇଁ ଏବଂ ପଞ୍ଚାୟତ ପାଇଁ କିଛି କରିପାରୁନଥିବାରୁ ସେ ଦଳ ଛାଡ଼ିବାକୁ ବାଧ୍ୟ ହେଉଥିବା ନିଜ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଏହା ପୂର୍ବରୁ ଭଦ୍ରକ, ଭଣ୍ଡାରୀପୋଖରୀ, ବନ୍ତ ଏବଂ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଥିଲେ। ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିଜେ ପ୍ରଫୁଲ୍ଲ ସାମଲଙ୍କ ଭଉଣୀ ହୋଇଥିବା ବେଳେ ତାଙ୍କ ଦଳ ଛାଡ଼ିବାକୁ ନେଇ ନାନା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଏମାନଙ୍କ ଇସ୍ତଫା ପଛରେ ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ବଡ଼ ହାତ ଥିବା କୁହାଯାଉଥିଲା। ଲଗାତାର ଚାରିଜଣ ବିଜେଡି ଛାଡ଼ିବା ପରେ ପ୍ରଫୁଲ୍ଲଙ୍କ ସହ ଜିଲ୍ଲାର ସବୁ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକାଯାଇଥିଲା। ସେଠାରେ ପ୍ରଫୁଲ୍ଲଙ୍କୁ ଟାସ୍କ ଦେଇଥିଲେ ନବୀନ। ହେଲେ ପ୍ରଫୁଲ୍ଲଙ୍କୁ ଛାଡ଼ି ପୁଅପଟିଆ ହୋଇ ଦଳ ଛାଡ଼ି ଦେଇଛନ୍ତି ପାଳସାହି ସରପଞ୍ଚ। ଭଦ୍ରକରେ ମୋଟ ସାତଟି ବ୍ଲକରୁ ଚାରୋଟି ବ୍ଲକର ଅଧ୍ୟକ୍ଷ ବିଜେଡି ଛାଡ଼ି ସାରିଲେଣି। ଚାରିଜଣଙ୍କ ମଧ୍ୟରେ ପ୍ରଫୁଲ୍ଲଙ୍କ ନିଜ ଭଉଣୀ ଓ ତାଙ୍କର ଦୁଇ ଜଣ ଦୃଢ଼ ସହକର୍ମୀ ରହିଛନ୍ତି। ଏଭଳି ଅବସ୍ଥାରେ ପ୍ରଫୁଲ୍ଲ କିଭଳି ଗଡ଼ରକ୍ଷା କରିପାରିବାରେ ସମର୍ଥ ହେଉଛନ୍ତି ନା ପୁଅ ପାଇଁ ପୁରା ବଦନାମ ହେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ।